ବାପା ଏମିତି ଏକ ଶବ୍ଦ ଯାହାର କିଛି ତୁଳନା ନାହିଁ। ମା ସିନା ତାର ଦୁଃଖ ସମସ୍ତଙ୍କ ଆଗରେ ପରିପ୍ରକାଶ କରିଦିଏ, ହେଲେ ବାପା ନିଜ ଛାତିରେ ପଥର ଥୋଇ ସବୁ ଦୁଃଖ ଯନ୍ତ୍ରଣାକୁ ନିଜ ମନ ଭିତରେ ଚାପି ରଖନ୍ତି। ଯେତେ ବଡ଼ ବିପଦ ଆସୁନା କାହିଁ, ନିଜ ସନ୍ତାନମାନଙ୍କ ପାଦରେ କଣ୍ଟାଟିଏ ବି ପଶିବାକୁ ଦିଏ ନାହିଁ। ନିଜେ ଚିରା ପିନ୍ଧି ନିଜ ପିଲାମାନଙ୍କ ପାଇଁ ନୂଆ ପୋଷାକ ଆଣନ୍ତି। ନିଜ ପିଲାମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଦିନରାତି ଏକ କରି ଖଟନ୍ତି। ନିଜ ପିଲାମାନଙ୍କ ପାଇଁ ସୁରକ୍ଷା କବଚ ହୋଇ ସବୁବେଳେ ରହିଥାନ୍ତି। ଆଉ ସେଇ ବାପା ଯେତେବେଳେ ପିଶାଚ ପାଲଟିଯାଏ, ନିଜ ସନ୍ତାନକୁ ବି ପାପ ଦୃଷ୍ଟିରେ ଦେଖିବାକୁ ପଛାଏ ନାହିଁ। ହଁ ଆଜ୍ଞା, ଆମେ ଏବେ ଏମିତି ଏକ ବାପାଙ୍କ ବିଷୟରେ କହିବୁ ଯାହାକୁ ଶୁଣିଲା ପରେ ଆପଣଙ୍କ ମନରେ ତାଙ୍କ ପ୍ରତି ସମ୍ମାନ ଆସିବା ବଦଳରେ ଘୃଣା ଆସିଯିବ। ଏମିତି ବି ବାପା ଏ ଦୁନିଆରେ ଥାଇପାରନ୍ତି ବୋଲି ଆପଣ ବିଶ୍ୱାସ କରିପାରିବେନି, ଯିଏକି ନିଜ ନାବାଳିକା ଝିଅକୁ ବି ଦୁଷ୍କର୍ମ କରିବାକୁ ପଛାଇ ନାହିଁ। ଯାହାପରେ ନିରୀହ ଝିଅଟି ନିର୍ଯାତନା ସହି ନପାରି ଶେଷରେ ଆତ୍ମହତ୍ୟା ଭଳି କଠୋର ରାସ୍ତାକୁ ବାଛି ନେଇଛି। ଏହି ଘଟଣାଟି ଘଟିଛି ପୁରୀ ଜିଲ୍ଲା କୋଣାର୍କ ଅଞ୍ଚଳରେ। ଅଭିଯୁକ୍ତ ବାପା ଜଣକ ବାରମ୍ବାର ଝିଅ ସହିତ ଖରାପ ସମ୍ପର୍କ ରଖିବାରୁ ଝିଅ ମଧ୍ୟ ଏ ସମ୍ପର୍କରେ ନିଜ ମାଆଙ୍କୁ ଜଣାଇଥିଲେ। ମା ମଧ୍ୟ ଏଥିରୁ ନିବୃତ୍ତ ରହିବାକୁ ବାପାଙ୍କୁ ବାରମ୍ବାର ତାଗିଦ କରିଥିଲେ। ହେଲେ ପିଶାଚ ବାପା ତାର ପ୍ରକୃତି ବଦଳାଇ ପାରିନଥିଲା। ଶେଷରେ ନିଜର ସବୁ ସ୍ୱପ୍ନକୁ ଜଳାଞ୍ଜଳି ଦେଇ ଶନିବାର ଦିନ ରାତିରେ ନିରୀହ ଝିଅଟି ଘରେ ଆତ୍ମହତ୍ୟା କରିଦେଇଥିଲା। ଝିଅ ଆତ୍ମହତ୍ୟା କରିଥିବା କଥା ଜାଣିବା ପରେ ମା ତୁରନ୍ତ ଝିଅକୁ ଗୋପ ହସ୍ପିଟାଲକୁ ନେଇଯାଇଥିଲେ। ହେଲେ ଡାକ୍ତର ସେଠାରେ ଝିଅକୁ ମୃତ ଘୋଷଣା କରିଥିଲେ। ପରେ ଏ ସମ୍ପର୍କରେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ହେଲେ ଅଭିଯୁକ୍ତ ବାପା ଫେରାର ହୋଇଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ପୋଲିସ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। Bureau report, News 8 Odia.